ଗଣମାଧ୍ୟମରୁ ଭୋଟ ରାଜନୀତି। ପଞ୍ଚାୟତ ନିର୍ବାଚନ ମୈଦାନରେ ସାମ୍ବାଦିକ, କିଏ ସରପଞ୍ଚ ତ ଆଉ କେହି ସମିତି ସଭ୍ୟ ପାଇଁ ଲଢୁଛନ୍ତି, ପୁଣି କିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀ। ସାମ୍ବାଦିକ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ଲୋକଙ୍କ ସମସ୍ୟା। ଏବେ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳର ସନ୍ତୋଷ ବଛା। ମେଦିନୀ ସମ୍ପ୍ରଦାୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ସାମ୍ବାଦିକ ଭାବରେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଅତି ପାଖରୁ ଦେଖିଛନ୍ତି। ବିକାଶର ଲକ୍ଷ୍ୟ ନେଇ କଲ୍ୟାଣସିଂହପୁର ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ବଛା। ଏବେ ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି।
ରାୟଗଡ଼ା ଜିଲ୍ଲାର ଯେଉଁ ଆଦିବାସୀ ଭାଷା ଅଛି, ସେ ଭାଷାରେ ଏଠିକାର ଗୀତ ନାଚ ମାଧ୍ୟମରେ କରିକି ଆମେ ଅନେକ ସିଡି କ୍ୟାସେଟ୍ରୁ ଆରମ୍ଭ କରି ଏବେ 2022 ପର୍ଯ୍ୟନ୍ତ ଏ ଆଦିବାସୀ ଭାଷା କଳା ସଂସ୍କୃତି, ମାନେ କଳା ସଂସ୍କୃତି ସହିତ ଜଡ଼ିତ ରହି ଏ ଅଞ୍ଚଳର ଭାଷାକୁ ମୁଁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଚେଷ୍ଟା କରିଛି। ତା ସହିତ ମୁଁ କିଛି ଦିନ ହେଲାଣି ସାମ୍ବାଦିକତା ମଧ୍ୟ କରୁଛି। ମୁଁ ଯେତେବେଳେ ସାମ୍ବାଦିକ ଭାବେ ଲୋକଙ୍କ ପାଖକୁ ଗଲି, ଲୋକଙ୍କର ସମସ୍ୟା ଦେଖିଲି, ମୋତେ ନିଜକୁ ଗୋଟେ ସାମ୍ବାଦିକ ଭାବରେ ମାନେ ମୋତେ ଲାଗିଲା ଯେ ନିଶ୍ଚିତ ଭାବେ ଏ ଜାଗାରେ ଲୋକଙ୍କର ଯେଉଁ ଅନେକ ସମସ୍ୟା ଅଛି, ସମାଧାନଟା ହେବା ଦରକାର। କିନ୍ତୁ ମୁଁ ଯେତେବେଳେ ସ୍ଥିର କଲି, ନିଶ୍ଚିତ ଭାବରେ ନିର୍ବାଚନ ତ ଅଛି, ନିଶ୍ଚିତ ଭାବରେ ମୁଁ ବି ଜଣେ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା କଲି।
ଏ ଏରିଆର ଆମର ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ମାନେ ଭଲ କଳାକାର ସିଏ, ଆଉ ଆମର ଜିଲ୍ଲା ପରିଷଦ ପଦ୍ଧତିରେ ରହି ଏ ଏରିଆର ମାନେ ଦୁଃଖ ଦରିଦ୍ର ଲୋକକୁ ସେବା କରିବା ପାଇଁ ନିଷ୍ପତ୍ତି ଗୋଟେ ନେଇ ଗୋଟେ ଏ ନିର୍ବାଚନରେ ଛିଡ଼ା ହେଇଛନ୍ତି। ଆଶା କରୁଛୁ ଆମେ ବହୁତ ସୁବିଧା ହେବ।
ଆମର ସନ୍ତୋଷ ବଛା ସାର୍ଙ୍କ ଗୋଟେ ଭଲ ଲୋକ, ଆଉ ଆଦିବାସୀ କଳାକାର ସଂସ୍କୃତି ସବୁ କିଛି ଆଗେଇ ନେଇଛନ୍ତି। ଆଉ ସାର୍ଙ୍କ ପାଇଁ ଆମେ ନିର୍ବାଚନରେ ଲଢ଼ିବୁ, ଜିତେଇବାକୁ ଆମେ ଚେଷ୍ଟା କରୁଛୁ।